ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କି ବ୍ୟାସକୃତ ଆଧ୍ୟାତ୍ମ ରାମାୟଣ। ଆଧ୍ୟାତ୍ମ ରାମାୟଣରେ କଳିଯୁଗର ବିବରଣୀ, କଳିଯୁଗର ଭବିଷ୍ୟତ କଥା ବ୍ୟାସ ଯାହା ଆଲୋଚନା କରିଥିଲେ ଆଧ୍ୟାତ୍ମ ରାମାୟଣରେ, ତାହାକୁ ପଞ୍ଚୁ ପାଣ୍ଡବମାନେ ଯେତେବେଳେ ସ୍ୱର୍ଗ ଅବହରଣ କରିବାକୁ ବାହାରିଲେ, ସେହି ସମୟରେ ସହଦେବ ଚାରି ପାଣ୍ଡବମାନଙ୍କୁ କହିଥିଲେ। ସୁଧିଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ବ୍ୟାସ କ'ଣ କହିଛନ୍ତି ନା, ପ୍ରାପ୍ତେ କଳିଯୁଗେ ଘୋରେ ନରାଃ ପୁଣ୍ୟ ବିବର୍ଜିତା ଦୁରାଚାରରତା ସର୍ବେ ସତ୍ୟବାର୍ତ୍ତା ପରାଙ୍ମୁଖ। ବ୍ୟାସ ଏଇ କଥାଟି ଲେଖିଦେଲେ ଆଧ୍ୟାତ୍ମ ରାମାୟଣରେ, ମହର୍ଷି ବ୍ୟାସ, ଯାହାକି କଳିଯୁଗର ଭବିଷ୍ୟତ। ପ୍ରାପ୍ତେ କଳିଯୁଗେ ଘୋରେ ନରାହ ପୁଣ୍ୟ ବିବର୍ଜିତା। ବ୍ୟାସ କହୁଛନ୍ତି ଯେତେବେଳେ କଳିଯୁଗ ଆସିଯିବ, କଳିଯୁଗ ଯେତେବେଳେ ପଦାର୍ପଣ କରିବ, ସେତେବେଳେ କ'ଣ କ'ଣ ସଂସାରରେ ଘଟିବ। ଯେତେବେଳେ କଳିର ଆଗମନ ଦେଖି, କଳିର ଉପସ୍ଥିତି ଦେଖି ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଜାଣିପାରିଲେ କଳି ପ୍ରବେଶ କରିସାରିଛି, ସେତେବେଳେ ଯୁଧିଷ୍ଠିର ଆଉ ହସ୍ତିନା ସିଂହାସନ ରହି ଶାସନ କରିବାକୁ ଆଉ ଇଚ୍ଛା କଲେ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ କ'ଣ କଲେ ନା, ଚାରି ଭାଇଙ୍କ ସହିତ ଦ୍ରୌପଦୀକୁ ସାଙ୍ଗରେ ଧରି ସ୍ୱର୍ଗ ଅବରୋହଣ କରିବାକୁ ବାହାରି ପଡ଼ିଲେ। ନାଇଁ ନାଇଁ, ଆଉ ରହିବାନି ଏଠି। ପରୀକ୍ଷିତକୁ ହସ୍ତିନା ସିଂହାସନ ବସେଇଦେଲେ। ଗୋଟେ ପଟେ କର୍ଣ୍ଣଙ୍କର ପୁତ୍ର ଥିଲେ, ଆଉ ଗୋଟେ ପଟେ ଅର୍ଜୁନଙ୍କର ଯିଏକି ପୁତ୍ର ଅଭିମନ୍ୟୁ, ତାଙ୍କର ଯିଏ ପୁତ୍ର କିଏ ନା ପରୀକ୍ଷିତ, ସେ ମଧ୍ୟ ଥିଲେ। ଗୋଟେ ପଟେ ରହିଛି ହସ୍ତିନା ଏବଂ ଅନ୍ୟ ପଟେ ରହିଛନ୍ତି ଇନ୍ଦ୍ରପ୍ରସ୍ଥ। ଗୋଟେ ହେଉଛି ଇନ୍ଦ୍ରପ୍ରସ୍ଥ, ଆଉ ଗୋଟେ ପଟେ ହେଉଛି ହସ୍ତିନା। ହସ୍ତିନା ସିଂହାସନରେ ରାଜା କରେଇଦେଲେ କାହାକୁ ନା ଅର୍ଜୁନଙ୍କର ପୁତ୍ର ହେଉଛି ଅଭିମନ୍ୟୁ, ଅଭିମନ୍ୟୁଙ୍କର ପୁତ୍ର ହେଉଛି ପରୀକ୍ଷିତ। ପରୀକ୍ଷିତ ରାଜାଙ୍କୁ ବସେଇଦେଲେ କି ନା ଯୁଧିଷ୍ଠିର ମହାରାଜ ହସ୍ତିନା ସିଂହାସନରେ। ସେପଟେ ରହିଛି ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ନିର୍ମାଣ କରାଯାଇଥିଲା ବିଶ୍ୱକର୍ମାଙ୍କ ଦ୍ୱାରା, ଆମେ ଜାଣିଛେ ଅଳ୍ପ ବହୁତ ଏ କଥା ମହାଭାରତରେ ଉପାଖ୍ୟାନ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ କପଟ ପଶା କାଳରେ ସବୁକିଛି ହରେଇ ବସିଲେ, କୁରୁ ସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ହେଲା ଏବଂ ଦ୍ରୌପଦୀ ଅଭିଶାପ ଦେବାକୁ ଯେତେବେଳେ ଉଦ୍ୟତ ହୁଅନ୍ତେ କୁରୁବଂଶକୁ, ସେହି ସମୟରେ ଗାନ୍ଧାରୀ କହିଲେ, ନାଇଁ ନାଇଁ ହେ ଦେବୀ, ତମେ ଅଭିଶାପ ଦେଲେ ମୋ କୁଳନାଶ ହେଇଯିବ, ଅଭିଶାପ ଦିଅ ନାହିଁ। ଏଇ ଭୟରେ ଧୃତରାଷ୍ଟ୍ର ଯାହା ପାଣ୍ଡବମାନେ ହରେଇଥିଲେ ସବୁ ଯାକ ତ ଦେଇଦେଲେ। କିନ୍ତୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜ୍ଞାନୀ, ସେପଟେ ଇନ୍ଦ୍ରପ୍ରସ୍ଥର ନିର୍ମାଣ କରିଦେଲେ କି ନା ଭଗବାନ କୃଷ୍ଣ ବିଶ୍ୱକର୍ମାଙ୍କ ଦ୍ୱାରା ପାଣ୍ଡବମାନଙ୍କ ପାଇଁ। ତେଣୁ ସେଇ ଇନ୍ଦ୍ରପ୍ରସ୍ଥରେ ରାଜା କରେଇଲେ ଯୁଧିଷ୍ଠିର ମହାରାଜ କର୍ଣ୍ଣଙ୍କର ପୁତ୍ରକୁ। ଯେତେବେଳେ ଜାଣିଲେ ନା କର୍ଣ୍ଣ ମଲା ପରେ ଧର୍ମରାଜ ଯୁଧିଷ୍ଠିର ଜାଣିପାରିଲେ ଇଏ ଆମ ଭାଇ ଥିଲା, ମୋ ବଡ଼ ଭାଇ ଥିଲେ, ଯଦି ମୁଁ ଜାଣିଥାନ୍ତି ପୂର୍ବରୁ ତାହେଲେ ଏ ଯୁଦ୍ଧ ରୋକାଯାଇ ପାରିଥାନ୍ତା, ଯୁଦ୍ଧ ହେଇନଥାନ୍ତା। କିନ୍ତୁ ହସ୍ତିନା ସିଂହାସନେ ପରୀକ୍ଷିତକୁ ବସେଇ ସାରିଲା ପରେ ଏ ସମୟରେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ ହେ ସହଦେବ, ତୁମେ ଆଗରୁ ତ କିଛି କୁହ ନାହିଁ, କାରଣ ନ ପଚାରିଲେ ତୁମେ କହିବ ନାହିଁ, କିନ୍ତୁ ତୁମେ ସବୁବେଳେ ଆଗରୁ ସବୁ ଜାଣିଥାଅ, ସବୁ କଥା ତୁମେ ଆଗରୁ ଜାଣିଥାଅ, କିନ୍ତୁ ନ ପଚାରିଲେ ତୁମେ କୁହ ନାହିଁ। କିନ୍ତୁ ଆଜି ମୁଁ ତୁମକୁ ପଚାରୁଛି, କୁହ, ଏଇ ଯେଉଁ କଳିଯୁଗ ଆସୁଛି, ଯାହା ଭୟରେ ଆମେ ହସ୍ତିନା ସିଂହାସନ ଛାଡ଼ିକି ପରୀକ୍ଷିତକୁ ବସେଇକି ଆମେ ସ୍ୱର୍ଗାରୋହଣ କରିବାକୁ ବାହାରିଛେ, ଆଚ୍ଛା ଏ କଳିଯୁଗର ବିବରଣୀ ମୋତେ କୁହ। ସହଦେବ କହିଲେ ହେ ଭାଇ, ଆଜି କଳିଯୁଗ ଆସିନାହିଁ ନା ଆଉ ନା, କଳିଯୁଗ ବହୁତ ପୂର୍ବରୁ ଆସିଛି। ଏ କଥା ଆପଣମାନଙ୍କୁ ମୁଁ ଗୁପ୍ତ ରଖିଥିଲି, ଆପଣମାନଙ୍କୁ ମୁଁ ଲୁଚେଇକି ରଖିଥିଲି, ଏ ଘଟଣା କହିନଥିଲି। ନା କାହିଁକି ନା 18 ଦିନର ମହାଭାରତ ଯୁଦ୍ଧରେ କେତେ କଷ୍ଟ ଭାଇ ଆପଣ ସହିଛନ୍ତି, ଟିକେ ଜୀବନରେ ଖୁସି ଆପଣ ପାଇନାହାନ୍ତି। ଯେତେବେଳେ କଳିଯୁଗ ଆସି ପହଞ୍ଚିଲା, ପ୍ରଥମେ ମୁଁ ଜାଣିଲି, କଳିର ଆଗମନ ଜାଣି ମୁଁ ଜାଣିପାରି କ'ଣ କହିଲି କଳିକି, ମୋ ଭାଇ ଧର୍ମରାଜ ଯୁଧିଷ୍ଠିର ମହାଭାରତ ଯୁଦ୍ଧରେ ବହୁତ କଷ୍ଟ ସହିଛନ୍ତି, ବହୁତ ବିପଦ ସହିଛନ୍ତି, ଆଜି ପର୍ଯ୍ୟନ୍ତ ସୁଖ ଟିକେ ଭୋଗ କରିନାହାନ୍ତି। ତେଣୁ ତୁମେ ଏଇକ୍ଷଣା ଯଦି ତୁମର ଶାସନ ବା ତୁମର ରାଜୁତି ବୋଲି କହୁଛ, କିନ୍ତୁ ମୁଁ ତୁମକୁ ସହଜେ ଛାଡ଼ିବି ନାହିଁ। ନା ଆଉ ନା ନାଇଁ, ମୋ ଭାଇ ତ ସୁଖ ଟିକେ ଭୋଗି ପାରିନାହାନ୍ତି, ସବୁବେଳେ ଦୁଃଖ ଦୁଃଖ ଦୁଃଖରେ ଜୀବନ ତାଙ୍କର ଅତିବାହିତ ହେଇଗଲା ଜନ୍ମଠାରୁ ଆଜି ପର୍ଯ୍ୟନ୍ତ। ଆଉ ସେ କ'ଣ ଟିକେ ସୁଖ ଭୋଗ କରିବେନି? ଆଜି ହସ୍ତିନା ସିଂହାସନରେ ରାଜା ହେଇକି ବସନ୍ତି, ଟିକେ ସୁଖ ସେ ଭୋଗ କରନ୍ତୁ, ତାପରେ ଯାଇକି ତମେ ତମ ଶାସନକୁ ଜାରି କରିବ। ଆଉ ତେଣୁ ସେତେବେଳେ ମୁଁ କ'ଣ କରିଥିଲି ଭାଇ ଜାଣିଛ ନା କ'ଣ? ନା ମୁଁ କଳିକି ଖଟ ଗୋଡ଼ରେ ବାନ୍ଧି ଦେଇଥିଲି। ମୁଁ ଏ କଳିକି ଖଟ ଗୋଡ଼ରେ, ଶୋଇବା ଖଟ ଗୋଡ଼ରେ ମୁଁ ବାନ୍ଧି ଦେଇଥିଲି। ନା ଆଚ୍ଛା ଆଚ୍ଛା, ଏ କଳି ତାହେଲେ ବହୁତ ପୂର୍ବରୁ ଆସିଥିଲା? ନା ହଁ, ଆଜି ନୁହଁ, ବହୁତ ପୂର୍ବରୁ ଆସିଛି। ନା ଆଚ୍ଛା, ତାହେଲେ ବହୁତ ପୂର୍ବରୁ ଯଦି ଆସିଛି, ତାହେଲେ କଳିକି ତୁମେ ପୁଣି ଫିଟେଇ ଦେଲ କେମିତି ଜାଣିପାରିଲ? କଳିକି ଛାଡ଼ିଦେଲ କେତେବେଳେ? ଛାଡ଼ିଦେଲ ତାକୁ କେତେବେଳେ? ନା ଯେତେବେଳେ ଆପଣଙ୍କ ଦରବାରରେ, ହସ୍ତିନା ଦରବାରରେ ଆପଣ ରାଜା ହେଇକି ସିଂହାସନରେ ବସିଥାନ୍ତି, ଏହି ସମୟରେ ଦୁଇ ଜଣ ବ୍ୟକ୍ତି ଆସିକି ଯେତେବେଳେ ପହଞ୍ଚିଲେ, କ'ଣ ପାଇଁ ନା ଗୋଟିଏ ସୁନାବର୍ତ୍ତୀ ଗରାକୁ ନିଜର କହିକି ନେବାକୁ ଆସିଥିଲେ, ଫେରେଇ ଦେବାକୁ ଆସିଥିଲେ। ସେ କହିଲା ଏ ସୁନାବର୍ତ୍ତୀ ଗରା ମୁଁ ନେବି ନାହିଁ, ଇଏ କହିଲେ ମୁଁ ନେବି ନାହିଁ। ଯିଏ ବିକିଥିଲା ଜମି ସେ କହିଲା ମୁଁ ନେବି ନାହିଁ, ଯିଏ କିଣିଥିଲା ସେ କହିଲା ମୁଁ ନେବି ନାହିଁ, ତାହେଲେ ନେବ କି? ସେତେବେଳେ ହେ ବଡ଼ ଭାଇ, ଆପଣ ଏ ସୁନାବର୍ତ୍ତୀ ଗରାକୁ ହସ୍ତିନା ରାଜକୋଷରେ ରଖିଦେଇଥିଲେ। କାରଣ ସେତେବେଳେ ଧର୍ମ ଥିଲା, ନ୍ୟାୟ ଥିଲା, ନୀତି ଥିଲା, ସଂସାରରେ ସତ୍ୟ ବୋଲି କିଛି ଥିଲା, ସମସ୍ତେ ଲୋକମାନେ ସତ୍ୟରେ ହିଁ ଚଳୁଥିଲେ। କିନ୍ତୁ ହସ୍ତିନା ରାଜକୋଷରେ ଆପଣ ରଖିଦେଇଥିଲେ। କିନ୍ତୁ ଯେତେବେଳେ କଳି ଆଗମନ ହେଇଗଲା, ସେତେବେଳେ କ'ଣ ହେଲା ନା ଦୁହେଁ ପୁଣି ଆସିକି ରାଜ ଦରବାରରେ ପହଞ୍ଚିଥିଲେ ସେଇ ସୁନାବର୍ତ୍ତୀ ଗରାକୁ ନିଜର କହିକି ନେବାକୁ ଆସିବା ପାଇଁ। ସେତେବେଳେ ମୁଁ କ'ଣ କରିଥିଲି ଜାଣିଛନ୍ତି? କାହିଁକି ନିଜର କହି ନେବାକୁ ପୁଣି ଆସିଲେ ନା କାହିଁକି? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ସେତେବେଳେ ମୁଁ କଳିକି ଖଟ ଗୋଡ଼ରୁ ଫିଟେଇ ଦେଇଥିଲି। ଯେତେବେଳେ ଦେଖିଲି ଇଏ ସୁନାବର୍ତ୍ତୀ ଗରାକୁ ସିଏ ଜମି ଯିଏ ଜଣେ ବିକିଥିଲା, ସେ କହିଲା ନାଇଁ, ଇଏ ତ ମୁଁ ତୋତେ ଜମିଟା ବିକି ସାରିଛି, ତାର ମୂଲ୍ୟ ମୁଁ ନେଇ ସାରିଛି, ତା ଭିତରୁ ସୁନା ବାହାରୁ, ରୂପା ବାହାରୁ, ଗୋଡ଼ି ବାହାରୁ, ପଥର ବାହାରୁ, ତାକୁ ମୁଁ କାହିଁକି ନେବି? ଯିଏ ଜମିଟି କିଣିଥିଲା ସେ କହିଲା ଏ ତ ତୋ ଜମିରୁ ବାହାରିଛି, ମୁଁ ସିନା ଜମିର ମୂଲ୍ୟ ତୋତେ ଦେଇଛି, ଇଏ ସୁନାବର୍ତ୍ତୀ ଗରାର ମୂଲ୍ୟ ତ ତୋତେ ଦେଇନାହିଁ ନା, ତାହେଲେ ମୁଁ ଆକୁ କାହିଁକି ନେବି? ଦୁହେଁ ଯେତେବେଳେ ଇଏ ଭଳି କଳିକଜିଆ ଝଗଡ଼ା କଲେ ଆକୁ ସୁନାବର୍ତ୍ତୀ ଗରାକୁ ନେବେ ନାହିଁ ବୋଲି, ସେତେବେଳେ ମୁଁ ଭାବିଲି ଯେ ନାଇଁ ନାଇଁ, ଆଉ କଳିକି ବେଶୀ ଦିନ ଖଟ ଗୋଡ଼ରେ ବାନ୍ଧିକି ରଖିହେବ ନାହିଁ। ନା ଏମିତିଆ କଥା ନା? ହଁ ଏ ଭାଇ, ମୁଁ ସେତେବେଳେ ଭାବିଲି ଯେ ନ୍ୟାୟ କିଛି ହେଇପାରୁନାହିଁ, କିଛି ଗୋଟେ ତାଙ୍କୁ ଉଚିତ ନ୍ୟାୟ ଦିଆଯାଇ ପାରୁନାହିଁ, ମୋ ବଡ଼ ଭାଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ମୁଁ କରିବି କ'ଣ? ମୁଁ ସେତେବେଳେ ଭାବିଲି ଯେ କଳିର ବର୍ତ୍ତମାନ କଳିକି ଫିଟେଇ ଦେବାର ବର୍ତ୍ତମାନ ସମୟ, ଉପଯୁକ୍ତ ସମୟ ଆସି ପହଞ୍ଚିଛି, ଆଉ କଳିକି ବାନ୍ଧିକି ରଖିହେବ ନାହିଁ। ସେତେବେଳେ ମୁଁ କ'ଣ କଲି ନା କଳିକି ଖଟ ଗୋଡ଼ରୁ ମୁଁ ଫିଟେଇ ଦେଲି। ଯେତେବେଳେ ଫିଟେଇ ଦେଲି ନା କଳି ପଶିଗଲା ସର୍ବତ୍ର। ତାଙ୍କ ଭିତରେ କଳି ପଶିଯିବା ଯୋଗୁଁ ଆଉ ସେ ଦୁଇ ଜଣ ଏଇ ସୁନାବର୍ତ୍ତୀ ଗରାକୁ ନିଜର କହିକି ନେବାକୁ ଆସିଲେ। ଆପଣ ମୋତେ ସେତେବେଳେ ପଚାରିଥିଲେ, ଏ ସହଦେବ ଅନେକ ଦିନ ପୂର୍ବରୁ ଇଏ ସୁନାବର୍ତ୍ତୀ ଗରାକୁ ତ ନିଜର କହୁନଥିଲେ, ଆଜି କେମିତି ସେମାନେ ନିଜର କହିକି ନେବାକୁ ଆସୁଛନ୍ତି, ଏହାର କାରଣ କ'ଣ? ମୁଁ ଆପଣଙ୍କୁ ଏ ସୂଚନା ଦେଇଲି ଯେ କଳିର ପ୍ରବେଶ ହେଇସାରିଛି, କଳି ବର୍ତ୍ତମାନ ଆସିସାରିଛି। ତେଣୁ ଆପଣ ଜାଣିପାରିଲେ। ସହଦେବ ସେଇ କଥା କହୁଛନ୍ତି। ସହଦେବ ବୋଲେ ଭାଇ ଶୁଣ ସାବଧାନେ, ଭାଇ ଶୁଣ,
ଭାଇ ଶୁଣ ସାବଧାନେ,
କଳି ଯୁଗର ଚରିତ ଦେବ ଯେ ବିଧାନେ, ପ୍ରଭୁ ଦେବ।
ପ୍ରଭୁ ଦେବ ଦେବୀ ଧାନେ।
ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଆକୁ ମାଳିକାରେ ଲେଖିଲେ। ଯୁଧିଷ୍ଠିର ସହଦେବଙ୍କର ସମ୍ବାଦ। ଯୁଧିଷ୍ଠିର ପଚାରୁଛନ୍ତି, ସହଦେବ କହୁଛନ୍ତି, ସ୍ୱର୍ଗ ଅବହରଣ ପୂର୍ବରୁ, ସ୍ୱର୍ଗ ଆରୋହଣ ପୂର୍ବରୁ ହସ୍ତିନା ସିଂହାସନ ଛାଡ଼ିକି ଚାଲିଯିବେ ନା, ପଚାରୁଛନ୍ତି, କହିଲେ ଆଚ୍ଛା ଭାଇ, ଆଚ୍ଛା କଳିକି ତୁ ଫିଟେଇଲୁ କାହିଁକି, କ'ଣ ଏମିତି ଦରକାର ପଡ଼ିଲା? ନା ଏଇଥିପାଇଁ ଫିଟେଇଲି, ସେ ସୁନାବର୍ତ୍ତୀ ଗରାକୁ ନିଜର କହିକି ନେବାକୁ ଆସିବେ। ତେଣୁ ନିଜର କହିକି ଆସିଲେ ବାଡ଼ିଆ ପିଟା ହେଲେ। ତେଣୁ ହେଉଛି କଳିର ଆଗମନ ହେଇସାରିଛି। ଯୁଧିଷ୍ଠିର ଜାଣିବାକୁ ଚାହିଁଲେ, କହ ସେ କଳିଯୁଗର ବୃତ୍ତାନ୍ତ। କହୁଛନ୍ତି ସହଦେବ ବୋଲେ ଭାଇ ଶୁଣ ସାବଧାନେ, କଳିଯୁଗର ଚରିତ୍ର ଦେବ ଯେ ବିଧାନେ, ଅନେକ କଷ୍ଟରେ ପ୍ରଜା ଜନ୍ମାଇବେ କୃଷି ଭାଇ ଜନ୍ମାଇ,
ଜମାଇବେ ଖୁସି,
ନାନା ଫନ୍ଦ ଫାନ୍ଦି ରାଜା ହେବେ ମିଥ୍ୟାବାଦୀ, ରାଜା ହେବେ।
ରାଜା ହେବେ ମିଥ୍ୟାବାଦୀ।
ସହଦେବ କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ଲେଖିଲେ ମାଳିକାରେ, କହୁଛନ୍ତି ଶିଷ୍ୟ ରାମଚନ୍ଦ୍ରରେ, ସେଦିନ ଦ୍ୱାପର ଯୁଗରେ ସହଦେବ ଯେଉଁ କଥା ଯୁଧିଷ୍ଠିର ମହାରାଜଙ୍କୁ କହିଥିଲେ, ଆଜି କଳିଯୁଗରେ ତାହା ସତ୍ୟ ହେଇଛି ନୁହେଁ? କହିଲେ ଅନେକ କଷ୍ଟରେ ପ୍ରଜା ଜନ୍ମାଇବେ କୃଷି, ଅନେକ କଷ୍ଟ କରି କରି ଅନେକ ଯତ୍ନର ସହିତ ପ୍ରଜାମାନେ କୃଷି କଲେ ସୁଦ୍ଧା ମହାପୁରୁଷ କ'ଣ ଲେଖିଲେ? ନାନା ଫନ୍ଦି ପାତି ରାଜା ହେବେ ମିଥ୍ୟାବାଦୀ। ରାଜା ମିଥ୍ୟାବାଦୀ ହେଇକରି ଅନେକ ସବୁ ବସିବେ। ଆପଣ ଦେଖନ୍ତୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆମେ ତାକୁ ଆଲୋଚନା କରିଛେ ଅତୀତରେ। ଜଳ କର, ଫଳ କର, ବାଟ କର ମାନ, ଘାଟ କର, ଘାଟ କର ନେବେ, ଜଳ କର ନେବେ, ଫଳ କର ନେବେ, କୃଷି କର ନେବେ, ସବୁ କର ନେବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେହି କଥା ଲେଖିଲେ ମାଳିକାରେ, ଅନେକ ଫାନ୍ଦି ପାତି ରାଜା ହେବେ ମିଥ୍ୟାବାଦୀ, ଅନେକ ଫାନ୍ଦ କରିକିରି କର ସବୁ ନଉଥିବେ। କୃଷି ଅନୁପାତେ କର ହୋଇବ ବହୁତ, କର ହୋଇ
ବାବୁ ହୋଇବ ବହୁତ,
ପାଣି ବିକ୍ରି ହେଉଥିବ, କହୁଛି ମୁଁ ସତ ବାବୁ।
ସତ ବାବୁ କହୁଛି ମୁଁ ସତ୍ୟ।
କୃଷି ଅନୁପାତେ କର ହୋଇବ ବହୁତ। ସହଦେବ କହୁଛନ୍ତି, ହେ ଭାଇ, ଯେ କୃଷି ଅନୁପାତରେ କର ଅଧିକା ହେବ, ରାଜାମାନେ କର ଅଧିକା ନେବେ। ଏ କଥା କଳିଯୁଗର ବିବରଣୀ ଆପଣ ଦେଖିବେ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ। ଆଉ ପ୍ରଜା ଠାରୁ ତଣ୍ଡ ନେବେ ସର୍ବରାଜା ମାନେ ଭାଇ, ସର୍ବ
ବାବୁ ସମରାଜା ମାନେ,
ମହାଦୁଃଖ ପାଇ କଷ୍ଟ ହେବେ ପ୍ରଜାଗଣେ, କଷ୍ଟ ହେବେ।
ବାବୁ ହେବେ ପ୍ରଜା ଗଣେ।
ପ୍ରଜା ଠାରୁ ତଣ୍ଡ ନେବେ ସର୍ବରାଜା ମାନେ। ଆଜି ରାଜା ଶାସନ ନାହିଁ, ସଦ ରାଜା ଶାସନ ନାହିଁ, ଚାଲିଗଲାଣି ରାଜା ଶାସନ। ସେତେବେଳେ ଥିଲା। ଆଜକୁ ଯଦି ଅନେକ ଅନେକ ବର୍ଷ ତଳକୁ ଆମେ ଯିବା, ଅତୀତକୁ ଯିବା, ସେତେବେଳେ ରାଜା ଶାସନ ଯେତେବେଳେ ଥିଲା, ଏ ଘଟଣା କ'ଣ ସେତେବେଳେ ଘଟିନି? ଘଟିଛି। କିନ୍ତୁ ଏ ଘଟଣା ସେତେବେଳେ ଘଟିଥିଲା, ଆଜି କ'ଣ ଘଟିବା ଆଉ ବାକି ଅଛି ନା? ଆଜି ମଧ୍ୟ ଘଟି ଚାଲିଛି। ରାଜା ଶାସନ ଯାଇଛି ସିନା, ପ୍ରଜା ଶାସନ ଆସିଛି। ରାଜତନ୍ତ୍ର ଯାଇକି ବର୍ତ୍ତମାନ ଗଣତନ୍ତ୍ର ଆସିଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜ୍ଞାନୀ, ଗଣତନ୍ତ୍ର ଆସିଲେ ମଧ୍ୟ ରାଜା ଶାସନ ଯେତେବେଳେ ଥିଲା ସେତେବେଳେ ଆମେ ସ୍ୱାଧୀନ ଭାବରେ କ'ଣ କଥାବାର୍ତ୍ତା କରିପାରୁଥିଲେ?
ସ୍ୱାଧୀନ ଭାବରେ କ'ଣ ଚଳିପାରୁଥିଲେ? ସ୍ୱାଧୀନ ଭାବରେ କ'ଣ ଆମେ ଚାଷ କାର୍ଯ୍ୟ କରିପାରୁଥିଲେ? ତାହା ନୁହଁ। ରାଜା ଶାସନ ପରେ ପରେ ଜମିଦାରୀ ଶାସନ ଯେତେବେଳେ ଆସିଲା, ସେତେବେଳେ ମଧ୍ୟ କର ଦେଉଥିଲେ, ସେତେବେଳେ ମଧ୍ୟ ପ୍ରଜାମାନଙ୍କ ଉପରେ ଅତ୍ୟାଚାର ଥିଲା, ସେତେବେଳେ ମଧ୍ୟ କୃଷିକାରୀଙ୍କ ଉପରେ ଅତ୍ୟାଚାର ଥିଲା, ନୁହେଁ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଯଦି ଆମେ ଅତୀତକୁ ଯିବା, ରାଜା ଶାସନ ସମୟରେ ମଧ୍ୟ ପ୍ରଜାମାନେ ସ୍ୱାଧୀନ ଭାବରେ କୃଷି କାର୍ଯ୍ୟ କରିପାରୁନଥିଲେ, କୃଷି କାର୍ଯ୍ୟ କରିପାରୁନଥିଲେ। ରାଜାମାନେ ମଧ୍ୟ କହୁଥିଲେ, କହିଲେ କ'ଣ ନା ଚାଷ କରିବ, ଚାଷ କରିକି କର ଆମକୁ ପ୍ରଥମେ ଦେବ, ତାପରେ ଯାଇକି ତୁମେ ଆଉ ଯାହା ବଳିବ ତୁମେ ତାକୁ କ'ଣ କରିବ ନା ତୁମେ ନିଜ କାର୍ଯ୍ୟରେ ତାକୁ ଲଗେଇବ ବା ନିଜେ ଭୋଗ କରିବ। ଏଭଳି ଗୋଟେ ଅନୁଶାସନ ଥିଲା, ଏଭଳି ଗୋଟେ କ'ଣ ନା ବାଧ୍ୟ ବାଧକତା ଥିଲା। କର ସେମାନେ ମଧ୍ୟ ଦେଉଥିଲେ। ଯେତେବେଳେ ପୁଣି ଆସିଲା ଜମିଦାରୀ ଶାସନ, ସେତେବେଳେ ମଧ୍ୟ ଏ ଥିଲା, ସେମାନେ ସ୍ୱାଧୀନ ଭାବରେ ଚାଷ କରିପାରୁନଥିଲେ, କର ସେତେବେଳେ ମଧ୍ୟ ଥିଲା। ବର୍ତ୍ତମାନ ରାଜତନ୍ତ୍ର ଯାଇଛି, ତଥାପି ଗଣତନ୍ତ୍ର ଆସିଲେ ମଧ୍ୟ ଏ ଜିନିଷ ମଧ୍ୟ ଅଛି। ଯାହା ଦ୍ୱାପର ଯୁଗରେ ସହଦେବ କହିଥିଲେ, କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହୁଛନ୍ତି। କହିଲେ ହେ ରାମଚନ୍ଦ୍ର, ଇଏ ଘଟଣା ଘଟିବା ଆଜି ଆଉ ବାକି ନାହିଁ। କହିଲେ ପ୍ରଜାଠାରୁ ତଣ୍ଡ ନେବେ ସର୍ବରାଜାମାନେ, ଆଉ ମହାଦୁଃଖ ପାଇ କଷ୍ଟ ହେବେ ପ୍ରଜାଗଣ। ମହାଦୁଃଖ କଷ୍ଟ ପାଇକିରି ଚଳୁଥିବେ ସଂସାରରେ। ଆଉ କ'ଣ କହିଲେ? ଯଉଁ ଯେ ଅବଧି କରି ନେବେ ମହିପାଳ ବାବୁ ନେବେ,
ବାବୁ ନେବେ ମହି ପାଳ,
ସୁବୃଷ୍ଟି ନୋହିବ ପୁଣି ନ ଜନ୍ମିବ ଫଳ ଭାଇ, ନ ଜନ୍ମ
ଜମିବ।
ଫଳ। ଏପରି ହେଲେ ସହଦେବ କହୁଛନ୍ତି, ହେ ବଡ଼ ଭାଇ, ଏପରି ଯେତେବେଳେ ସଂସାର ହେବ, ରାଜାଙ୍କର ଅତ୍ୟାଚାର ପ୍ରଜାମାନଙ୍କ ଉପରେ ଜୋରେ ବଢ଼ିବ, କୃଷି ଉପରେ ଜୋରେ, କୃଷକ ଉପରେ ଜୋରେ ବଢ଼ିବ, ସେତେବେଳେ ସେ କହୁଛନ୍ତି ନା ଯହୁଁ ଯେ ଅବଧି କରି ନେବେ ମହିପାଳ, ମହିପାଳ କଲେ ରାଜା, ଏ ମହିର ଯିଏ ପାଳକ, ଆଉ ସୁବୃଷ୍ଟି ନଇବ ପୁଣି ନ ଜନ୍ମିବ ଫଳ। ସେତେବେଳେ ଆଉ ସୁବୃଷ୍ଟି ହେବ ନାହିଁ, ନହେବା ଫଳରେ ଫଳ ମଧ୍ୟ ଠିକ୍ ସେ ଫଳିବ ନାହିଁ। ସହଦେବ କହିଲେ। ପୁଣି କହିଲେ ଶାସ୍ତ୍ରକୁ ନିନ୍ଦା କରିବେ କଳିଯୁଗ ଲୋକେ ଭାଇ, କଳି
ବାବୁ କଳି ଯୁଗ ଲୋକେ,
ବଞ୍ଚିତ କଥାରେ କଳି କରିବେ ଅନେକେ ଭାଇ, କଳି।
ବାବୁ କରିବେ ଅନେକେ।
କହିଲେ ଶାସ୍ତ୍ରକୁ ନିନ୍ଦା କରିବେ କଳିଯୁଗ ଲୋକେ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଏ ଘଟଣା ଘଟିବା ଆଉ ବାକି ନାହିଁ। ସହଦେବ ଯାହା କହିଥିଲେ ଦେଖନ୍ତୁ ତାହା ହେଇଛି। ଶାସ୍ତ୍ର ନିନ୍ଦା କ'ଣ ନାହିଁ? ଗୀତା ଭାଗବତ ଅନାଦର ହେବ, ସୁରାସୁରୀକି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ। ଏ ଶାସ୍ତ୍ରର ନିନ୍ଦା ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି ମାଳିକାରେ 600 ବର୍ଷ ତଳେ। କହିଲେ ବେଦ ନ ପଢ଼ିବେ ତିଳେ ସଜନ, ବେଦ ନ ପଢ଼ିବେ,
ବେଦନ ପଢ଼ିବେ ତିଳେ ସର୍ଜନ,
ବେଦ ନ ପଢ଼ିବେ ତିଳେ ସଜନ,
ବେଦନ ପଢ଼ିବେ ତିଳେ ସର୍ଜନ।
ବେଦ ନ ପଢ଼ିବେ ତିଳେ ସଜ୍ଜନ। ଦେଖନ୍ତୁ କଳିଯୁଗରେ ତାହା ଘଟିଛି ନା ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନେ ଲେଖି ଦେଇଥିଲେ କଥା। ପରିଚୟ ଦିଅନ୍ତୁ ସତ୍ୟ ସନାତନ ଧର୍ମ ମୋର ଧର୍ମ ଗ୍ରନ୍ଥ ହେଉଛି ବେଦ, ଏ କଥା କହିବା ଦରକାର। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ,
ବେଦ ଶାସ୍ତ୍ରକୁ ଦୂରେ ତେଜିବେ,
ସମସ୍ତେ ଫିରିଙ୍ଗି ବେଶ ହୋଇବେ।
ଆଉ ସମସ୍ତେ ଫିରିଙ୍ଗି ବେଶ ହୋଇବେ।
600 ବର୍ଷ ତଳେ ମହାପୁରୁଷ ଲେଖି ଦେଇଥିଲେ, ଗାର ମାରି ଦେଇଥିଲେ, ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ହେଇନାହାନ୍ତି କି? ମହାପୁରୁଷ ଯାହା ଲେଖିଥିଲେ ଦେଖନ୍ତୁ ହେଇଛି। ବେଦ ଶାସ୍ତ୍ରକୁ ଯାହାକି ମହାପୁରୁଷ ଲେଖିଛନ୍ତି ଯେ କ'ଣ କରିବେ ନା ଶାସ୍ତ୍ର ନିନ୍ଦା କରିବେ କଳିଯୁଗ ଲୋକେ। ସହଦେବ କହୁଛନ୍ତି ହେ ବଡ଼ ଭାଇ, କଳିଯୁଗ ଯେତେବେଳେ ଆସିବ ସେତେବେଳେ କଳିହତ ମାନବ ପାଶ୍ଚାତ୍ୟ ସଂସ୍କୃତିର କବଳରେ ପଡ଼ି ଶାସ୍ତ୍ରକୁ ନିନ୍ଦା କରିବେ। ତେଣୁ ସେଇ କଥା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଯେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ଆଉ କ'ଣ କହିଲେ? ସମସ୍ତେ ଫିରିଙ୍ଗି ବେଶ ହେଇନାହାନ୍ତି। ଅଚ୍ୟୁତାନନ୍ଦ ଲେଖିଛନ୍ତି ଯାଇ ଫୁଲ ମାଳିକାରେ, ବେକରେ ନଥିବ ମାଳା, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ ଯେ, ତେଣୁ ସରବେ ହେବେ ନିର୍ମୂଳ ସୁଜନେ ଯେ, ତେଣୁ ସରବେ,
ତେଣୁ ସାରବେ ହେବେ ନିର୍ମୂଳ ସଜନେ, ତେଣୁ ସାରବେ ହେବେ ନିର୍ମୂଳ ସୁଜନେ।
ତେଣୁ ସରବେ ହେବେ ନିର୍ମୂଳ। ବେକରେ ନଥିବ ମାଳା, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ। ମହାପୁରୁଷ ଲେଖିଛନ୍ତି ଏ କଥା। ତେଣୁ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ଆକୁ ଖୋଲିକି ଆମେ ବୁଝୁନୁ, ଆପଣ ବୁଝିଯିବେ। ସମସ୍ତେ ଫିରିଙ୍ଗି ବେଶ ଆମେ ହେଇଛନ୍ତି। ଏ କଥା 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଆଜି ଦେଖନ୍ତୁ ସତ। ଏଇ କଥାକୁ ଦ୍ୱାପର ଯୁଗରେ ସହଦେବ କହିଥିଲେ ଯୁଧିଷ୍ଠିରକୁ। କଳିଯୁଗର ବିବରଣ ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନି। ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।